ପ୍ରଚାର ପାଇଁ ହାତରେ ସମୟ କମ୍, ସେଥିପାଇଁ ସନ୍ଧ୍ୟାରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦିନ ରାତି ଏକ କରି ଘରକୁ ଘର ବୁଲୁଛନ୍ତି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ। ସ୍ଥାନୀୟ କର୍ପୋରେଟର ପ୍ରାର୍ଥୀଙ୍କୁ ଧରି ଭୋଟ ଭିକ୍ଷା କରୁଛନ୍ତି। ବିଧାୟକ ଓ ବରିଷ୍ଠ ନେତାଙ୍କୁ ସାଙ୍ଗରେ ମଧ୍ୟ ନେଉଛନ୍ତି। ସୁଲୋଚନାଙ୍କ ସହ ପୂର୍ବତନ ଭୁବନେଶ୍ୱର ବିଜେଡି ସାଂସଦ ପ୍ରସନ୍ନ ପାଟଶାଣୀ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ରୋଡ୍ ଶୋ କରି ଦଳୀୟ କର୍ପୋରେଟର ଓ ମେୟର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଅପରାହ୍ନରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଭରତପୁର 22 ନମ୍ବର ୱାର୍ଡ, 15 ନମ୍ବର ୱାର୍ଡ, 14 ନମ୍ବର ୱାର୍ଡରେ ସଭା କରି ଭୋଟ ମାଗିଛନ୍ତି। 3 ନମ୍ବର ୱାର୍ଡରେ ବିଶାଳ ରୋଡ୍ ଶୋ କରିଛନ୍ତି। ପଟିଆ, କାନନ ବିହାର, ଶ୍ରୀବିହାର ଆଦି ଅଞ୍ଚଳରେ କର୍ପୋରେଟର ପ୍ରାର୍ଥୀଙ୍କୁ ଧରି ରୋଡ୍ ଶୋ କରି ଭିକ୍ଷା କରିଛନ୍ତି। ପ୍ରଚାର ପାଇଁ ଆଉ ସମୟ କମ୍, ତେଣୁ ସମସ୍ତଙ୍କ ନିକଟରେ ପହଞ୍ଚିବାକୁ ଯୋଜନା କରିଛି ଦଳ। ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ 10,000 ସୁବିଧା ସହ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ଲୋକଙ୍କ ସମର୍ଥନ ରହିଥିବାରୁ ବିଜୟ ନେଇ ଆଶାବାଦୀ ଉଭୟ ପ୍ରାର୍ଥୀ ଓ ନେତା।
ଲୋକଙ୍କ ମନରେ ଏତେ ଉତ୍ସାହ ଭରି ରହିଛି, ଆମେ ଅଭିଭୂତ ହେଇଯାଉଛୁ। ଲୋକଙ୍କର ଏତେ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି। ଲୋକମାନଙ୍କ ହୃଦୟରେ ମୁଁ ସବୁବେଳେ କହୁଛି, ଆପଣ ଆମେ ଫିଲ୍ କରୁଛୁ, ଆପଣମାନେ ବି ଫିଲ୍ କରୁଥିବେ, କେବଳ ନବୀନ ହିଁ ନବୀନ, ସେଠି ଆଉ କାହାର ଜାଗା ହିଁ ନାହିଁ। ତେଣୁ ନବୀନ ବାବୁ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନକୁ ଲୋକ ବହୁତ ଭଲ ପାଉଛନ୍ତି। ବିଜୁ ଜନତା ଦଳ ହେଉଛି ଏମିତି ଏକ ଦଳ ଯାହାର ଜଣେ ନେତା ଆଉ ପ୍ରତ୍ୟେକ ନେତା ଆଉ କର୍ମୀ ସବୁ ମିଳିତ ଭାବରେ ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ଆମେ ସମସ୍ତେ ମିଶିକି ମଇଦାନକୁ ଓହ୍ଲେଇ
ପ୍ରଚାର କାର୍ଯ୍ୟ ଜାରି ରହିଛି। ଆଜି ପ୍ରାୟ 5ଟି ୱାର୍ଡରେ ଆମେ ପ୍ରଚାର ଜାରି ରଖିଲୁ। 2ଟିରେ 3ଟିରେ ଆମର ରାଲି ସହିତ ପବ୍ଲିକ ମିଟିଂ ବି ଆମର 5ଟି ଜାଗାରେ ହେଇ 3ଟି ଜାଗାରେ ହେଇଛି। ତ ଲୋକଙ୍କର ଉତ୍ସାହ ଜାରି ରହିଛି। ଲୋକ ମେଣ୍ଟାଲି ପ୍ରିପେୟାର ଯେ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବା ପାଇଁ। ଆସନ୍ତା 24 ତାରିଖରେ ଆପଣମାନେ ଦେଖିବେ, ଆମର ପ୍ରାୟ ଯେତିକି ଜଣାପଡ଼ୁଛି 67ରୁ 67 ୱାର୍ଡ ସହିତ ମେୟର ବି ଆମେ।